ଆମେ ଆକ୍ଚୁଆଲି ରମେଶଙ୍କର ଯିଏ ବ୍ୟକ୍ତିଗତ ଡ୍ରାଇଭର ଥିଲେ, ତାଙ୍କର ସିଣ୍ଡିକେଟ୍ର ଯିଏ ଜଣେ ମୁଖ୍ୟ କିରଦାର ଥିଲେ ଚିତ୍ତରଞ୍ଜନ ପଟ୍ଟନାୟକ, ତାଙ୍କୁ କାଲି ଆମେ ଆଣିକି ପଚରା ଉଚରା କରିଥିଲୁ। ଆଜି ତାଙ୍କୁ ଗିରଫ କରିଛୁ। ଗିରଫ କଲା ପରେ ଆମେ ରମେଶଙ୍କ ଘରେ ଯିଏ ତାଙ୍କର ଘରେ ପରିଚାରିକା ହିସାବରେ କାମ କରୁଥିଲେ, ତାଙ୍କୁ ପଚରା ଉଚରା କଲା ପରେ ବହୁତ ତଥ୍ୟ ଆମ ପାଖରେ ମିଳିଛି, ଯେଉଁଥିରେ କି ଯିଏ ଚିତ୍ତରଞ୍ଜନ ପଟ୍ଟନାୟକ ଅଛନ୍ତି, ତାଙ୍କର ଟୋଟାଲ ଏ ସିଣ୍ଡିକେଟ୍ରେ ସେ କେମିତି ପଇସା ଆଣୁଥିଲେ, କି ପ୍ରକାର ଭାଗ ହେଉଥିଲା, କି ପ୍ରକାରରେ ବିଭିନ୍ନ ମହିଳାମାନେ ତାଙ୍କ ଘରକୁ ଆସୁଥିଲେ, ତାଙ୍କୁ କେମିତି ଇଏ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ, ଏଇସବୁ ଜିନିଷର ତଥ୍ୟ ଆମେ ଆଜି ତାଙ୍କଠୁ ସଂଗ୍ରହ କରିଛୁ। ଆଉ ତାଙ୍କ ବିରୁଦ୍ଧରେ ଆମ ପାଖରେ ଠୋସ୍ ପ୍ରମାଣ ଏଇସବୁ ଜିନିଷରେ ଚିଟିଂରେ ଆଉ ତାଙ୍କର ଯେଉଁ ମନି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନରେ ଇନଭଲଭମେଣ୍ଟର ପ୍ରମାଣ ପାଇଲା ପରେ ତାଙ୍କୁ ଆଜି ଗିରଫ କରାହେଇଛି ଆଉ ତାଙ୍କୁ ଆଜି ମହିଳା ଥାନାରୁ କୋର୍ଟ ଚାଲାଣ କରାଯିବ। ନିହାତି ଭାବରେ ଇଏ ହିଁ ଗୋଟେ ମାତ୍ର ୱିଟନେସ୍ ଯିଏ ତାଙ୍କ ସାଙ୍ଗରେ ଥିଲେ ଆଉ ଏସବୁ ଯେତିକି ଫ୍ରଡ୍ କରିଥିଲେ ଆଉ ବିଭିନ୍ନ ମହିଳାଙ୍କୁ ସେ ଯେଉଁ ମିଛ ପରିଚୟ ଦେଇ ବାହା ହେଇଥିଲେ, ଇଏ ଝିଅ ହିଁ ଜାଣିଥିଲେ। ତ ଇଏ ଗୋଟେ ମୁଖ୍ୟ ସାକ୍ଷୀ ଏଥିରେ। ତାଙ୍କର ଷ୍ଟେଟମେଣ୍ଟ ଆମ ଲାଗି, ଏ କେସ୍ ଲାଗି ବହୁତ ମହତ୍ୱପୂର୍ଣ୍ଣ ଅଛି। ଯେହେତୁ 2019 ମସିହାରୁ ଇଏ ତାଙ୍କ ପାଖରେ କାମ କରୁଥିଲେ, 2019ରୁ 2021 ଭିତରେ ସେ କହିଲା ହିସାବରେ ସେ 6 ଜଣ ମହିଳାଙ୍କୁ ଦେଖିଛନ୍ତି ବିଭିନ୍ନ ସମୟରେ ବାହା ହେଇକି ତାଙ୍କୁ ରମେଶ ସ୍ୱାଇଁ ଘରକୁ ଆଣିବାଟା। ଆଉ ଇଏ ଯେଉଁ ପରିଚାରିକା ମଧ୍ୟ ଯେଉଁ କାମ କରୁଥିଲେ, ତାଙ୍କୁ ମଧ୍ୟ ସେ 2 ଲକ୍ଷ ଟଙ୍କାର ଯେଉଁ ବିଭିନ୍ନ 2 ବର୍ଷର ଯେଉଁ ତାଙ୍କର ମାସିକ ଦରମା ଥିଲା, ତାକୁ ମଧ୍ୟ ସେ ଦେଇନଥିଲେ। ଆଉ ଯେହେତୁ ଏ ଘଟଣା ବାବଦରେ ସେ ବିଭିନ୍ନ ମହିଳାଙ୍କୁ ଖବର ଦେଇ ଦେଇଥିଲେ ଆଉ ଏ ଘଟଣା ପ୍ରଘଟ ହେଲା ପରେ ବିଭିନ୍ନ ମହିଳା ତାଙ୍କଠୁ ଦୂରେଇ ଯାଇଥିଲେ, ତ ତାଙ୍କୁ ମଧ୍ୟ ଧକ୍କା ମାରି ଘରୁ ବାହାର କରିଦେଇଥିଲେ। ତ ଆମେ ତାଙ୍କର ବୟାନ ଆଜି ରେକର୍ଡ କରିଛୁ ଆଉ ତଦନ୍ତରେ ଇଏ ବହୁତ ସହାୟକ କରିବ। ଯେହେତୁ ଇଏ ବହୁତ ତଥ୍ୟ ତା ପାଖରେ, ଇଏ ମହିଳାଙ୍କ ପାଖରେ ଥିଲା ଆଉ ସେ ସବୁ ତାର ଯେଉଁ କଳା କାରନାମା ଥିଲା ତା ବାବଦରେ ସେ ଜାଣିସାରିଥିଲେଣି। ତ ଯେତେବେଳେ ଇଏ ରମେଶ ଜାଣିବାକୁ ପାଇଲେ ଯେ ଇଏ ହିଁ ସେଇ ମହିଳା ଯିଏ ବିଭିନ୍ନ ମହିଳାଙ୍କୁ ତାଙ୍କର କଳା କାରନାମା ବାବଦରେ ଜଣାଇ ଦେଇଛନ୍ତି, ତେଣୁ ତାଙ୍କୁ ସେ ତଡ଼ି ଦେଇଥିଲେ। ସିଣ୍ଡିକେଟ୍ରେ ଇଏ ଗୋଟେ କି ମେମ୍ବର ଥିଲା, ଯେମିତି ମୁଁ କହିଥିଲି। ଇଏ ସବୁ ଜାଗାରେ ଯେଉଁ ଜାଗାରେ ବାହା ହେଇଛନ୍ତି ରମେଶ ସ୍ୱାଇଁ ଯାଇକରି ଗୁଆହାଟୀ, ପଞ୍ଜାବ, ବାଙ୍ଗାଲୋର, ହାଇଦ୍ରାବାଦ ବିଭିନ୍ନ ଜାଗାକୁ ତାଙ୍କ ସାଙ୍ଗେ କାରରେ ଯାଇଛନ୍ତି। ଆଉ ଯେଉଁ ପଇସା ବି ସେ ଠକିକିରି ବିଭିନ୍ନ ଭିକ୍ଟିମଠୁ ଆଣିଛନ୍ତି, ତାର ସେୟାର ବି ସେ ନେଇଛନ୍ତି। ଆଉ ତାଙ୍କ ପାଖରୁ ଯେଉଁ ଗାଡ଼ିଟି ଆମେ ସିଜର କରିଛୁ, ଗୋଟେ ସ୍କୁଟି, ଯେଉଁଟାକି ସେ ରମେଶ ସ୍ୱାଇଁ ତାଙ୍କୁ ଖୁସି ହେଇକି ଗିଫ୍ଟରେ ଦେଇଥିଲେ। ହଁ, ନିହାତି ଭାବରେ ସେ ବି ଅଭିଯୋଗ କରିଛନ୍ତି ଯେ ସେ 2 ଲକ୍ଷ ଉପରେ ତାଙ୍କର ଯେଉଁ ଥିଲା 2 ବର୍ଷର ଦରମା ସେ ଦେଇନଥିଲେ। ତ ସେଟା ବି ସେ ଅଭିଯୋଗ କରୁଛି, ସେଟା ବି ଆମେ ତାଙ୍କର ବୟାନ ରେକର୍ଡ କରିଛୁ। ତଦନ୍ତ ସମୟରେ ଆମେ ଜାଣିଛୁ ତାଙ୍କର ଯିଏ ଦ୍ୱିତୀୟ ପତ୍ନୀ ଥିଲେ, ସେ ସବୁ ଜାଗାରେ ବିଭିନ୍ନ ରୂପରେ ଆସିକି ଇଣ୍ଟ୍ରୋଡ୍ୟୁସ୍ ହେଉଥିଲେ। ତ ତାଙ୍କୁ ମଧ୍ୟ ଆମେ ନୋଟିସ୍ ଜାରି କରିଥିଲୁ। ସେ ନୋଟିସ୍ ପରେ ଆସିନାହାନ୍ତି। ତାଙ୍କୁ ଆଣିଲା ପରେ ଡିଟେଲ ତଦନ୍ତ ପରେ ଜଣାପଡ଼ିବ ତାଙ୍କର। ନାଇଁ, ଯେତିକି ଅଭିଯୋଗ ହେଇଛି, ଭୁବନେଶ୍ୱର ପୋଲିସ 13ଟି କେସ୍ର ତଦନ୍ତ କରୁଛି। ତା ବାଦରେ ଆଉ 3ଟି କେସ୍ ବାହାରେ ହେଇଛି। 16ଟି କେସ୍ ତା ବିରୁଦ୍ଧରେ ତଦନ୍ତ ସାଇମଲ୍ଟେନିୟସଲି ଚାଲିଛି। ସେ ଏଇ ଟୋଟାଲ କ୍ରାଇମ୍ରେ ଆଉ କିଛି ଲୋକଙ୍କର ବି ସମ୍ପୃକ୍ତି ଅଛି, ସେଟା ବି ଆମର ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ତାଙ୍କୁ ମଧ୍ୟ ଆମର ତଦନ୍ତ ସମୟରେ ତାଙ୍କୁ ବି ଗିରଫ କରାହେବ।